ଶିଶୁକନ୍ୟା ଜନ୍ମହାର। କନ୍ୟା ସନ୍ତାନ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି ଶିକ୍ଷିତ ଦମ୍ପତି। ପ୍ରତି 1000 ବାଳକରେ ଜନ୍ମ ନେଉଛନ୍ତି 894 କନ୍ୟା। ଗ୍ରାମାଞ୍ଚଳରେ ପ୍ରତି 1000 ବାଳକରେ 885 କନ୍ୟା ସନ୍ତାନ ଜନ୍ମ ନେଉଛନ୍ତି। ସହରାଞ୍ଚଳରେ ପ୍ରତି 1000 950 ଜଣ। ସଦ୍ୟ ପ୍ରକାଶିତ ଜାତୀୟ ପରିବାର ଓ ସ୍ବାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରେ ଏହା ଉଲ୍ଲେଖ ରହିଛି। ତଥ୍ୟ ଅନୁସାରେ କଟକ ଜିଲ୍ଲାରେ ପ୍ରତି 1000 ବାଳକ ସନ୍ତାନରେ 745 ଶିଶୁ କନ୍ୟା ଜନ୍ମ ହେଉଥିବା ବେଳେ ଝାରସୁଗୁଡ଼ାରେ ତାହା 793, ପୁରୀରେ 782, ସୁନ୍ଦରଗଡ଼ରେ 809, ଖୋର୍ଦ୍ଧାରେ 810 ରହିଛି। ତେବେ ସହରାଞ୍ଚଳରେ ସମସ୍ତ ଦମ୍ପତି ଗୋଟିଏ ସନ୍ତାନ, ତାହା ପୁଣି ପୁଅ ହେବାର ମାନସିକତା ରଖୁଥିବା ସ୍ୱେଚ୍ଛାସେବୀ କହିଛନ୍ତି।
ସମସ୍ତେ ଏବେ ଚିନ୍ତା କରୁଛନ୍ତି ଚଏସ୍ ବେବି, ଯାହାକୁ ଆମେ ସାଇନ୍ସରେ କହୁଛୁ। ସେମାନେ ଯେତେବେଳେ ଶିକ୍ଷିତ କପଲ୍ ମାନେ କ୍ଲିନିକକୁ ଯାଉଛନ୍ତି, ସେମାନେ ଚାହୁଁଛନ୍ତି ଆମକୁ ଚଏସ୍ ପରି ପିଲାଟା ହେବ, ପୁଅ ହେବ କି ଝିଅ ହେବ। ଏବେ ଆଉ ଗୋଟେ ପଦ ଆଗକୁ ଗଲେନି, DNA ଟେଷ୍ଟକୁ ଟିକେ ଏପଟ ସେପଟ କରିକି ଆମକୁ ବ୍ଲୁ I boy ଦରକାର, ତାର ନେଳି ଆଖିଟା ହେଇଥିବ କିମ୍ବା ଝିଅର କଲର୍ଟା ବହୁତ ଗୋରା ଥିବ, ଆକୁ ଏମାନେ ଦୁରୁପଯୋଗ କରୁଛନ୍ତି। କିନ୍ତୁ ଆପଣ ସେଇ ଓଡ଼ିଶାରେ ସେଇ ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ, ଝିଅମାନଙ୍କର ସଂଖ୍ୟା ପୁଅମାନଠୁ ଅଧିକ। ତ ସେଇଠି ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ ସେଇଠି ଏତିକି ହୁଏନି।
ରିପୋର୍ଟ ଅନୁସାରେ ଅଧିକ ବିକଶିତ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିପାରୁଥିବା ଜିଲ୍ଲାମାନଙ୍କରେ ଶିଶୁ କନ୍ୟା ଜନ୍ମହାର ଅନ୍ୟ ଜିଲ୍ଲାଠାରୁ କମ୍। କିନ୍ତୁ ଯେଉଁଠି ଲୋକମାନେ ଅଧିକ ଶିକ୍ଷିତ ନୁହନ୍ତି, ସେଠାରେ ଝିଅ ଓ ପୁଅ ଭିତରେ କୌଣସି ଭେଦଭାବ ନାହିଁ। ସେଥିପାଇଁ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ କନ୍ୟା ଶିଶୁ ଜନ୍ମହାର ରାଜ୍ୟଠାରୁ ଯଥେଷ୍ଟ ଆଗରେ ରହିଛି। ରାଜ୍ୟର ସମ୍ବଲପୁର ଜିଲ୍ଲାରେ ପ୍ରତି 1000 ପୁତ୍ର ସନ୍ତାନରେ 1061 କନ୍ୟା ଜନ୍ମ ନେଉଥିବା ବେଳେ ନୂଆପଡ଼ାରେ 1025, ନବରଙ୍ଗପୁରରେ 1045, କୋରାପୁଟରେ 1014, କେନ୍ଦୁଝରରେ 984, ମାଲକାନଗିରିରେ 981, ଗଜପତିରେ 999 ଶିଶୁ କନ୍ୟା ଜନ୍ମ ନେଉଛନ୍ତି। ଏଭଳି ସ୍ଥିତିରେ ସଚେତନତା ହିଁ ଏକମାତ୍ର ବାଟ ବୋଲି କହିଛନ୍ତି ଶିଶୁ ସୁରକ୍ଷା ବିଶେଷଜ୍ଞ।
ଅଦ୍ୟାବଧି ବି କିନ୍ତୁ ନିରୂପଣ କରାହେଉଛି, ବହୁତ କ୍ଷେତ୍ରରେ କରାଯାଉଛି। ବିଶେଷ କରି ଗାଁମାନଙ୍କୁ ସେମାନେ ଛୋଟ ଛୋଟ ଲ୍ୟାପଟପ୍ ଭିତରେ ବି ନେଇ ଚାଲି ଯାଉଛନ୍ତି, ଦେଖି ଦେଉଛନ୍ତି। ତ ଯଦି ଆମେ ଆମକୁ ହତ୍ୟା କରୁଛେ, ଆଉ କ'ଣ ଆମେ ଆଉ ଗାଁଠୁ କ'ଣ ଆଶା କରିବା? ଯଦି ଟାଉନ୍ ମାନଙ୍କରେ ଆମେ ଶିକ୍ଷିତ ହେଇକିରି ସମସ୍ତେ ପାଠ ପଢ଼ିକିରି ଯଦି ଏଭଳିଆ ହେଉଛି, ମାନେ ହ୍ୱାଇଟାକୁ ନ କରିକି ୟେସ୍ we କ୍ୟାନ୍ରେ ଯଦି ରଖିବେ, ତାହେଲେ ଏ ସମସ୍ୟାର ସମାଧାନ ହେଇଯିବ।
ଜାତୀୟ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟରେ ଏହି ସଂଖ୍ୟା 932 ଥିବାବେଳେ ସଦ୍ୟ ପ୍ରକାଶିତ ରିପୋର୍ଟରେ ଏହା 894 ରହିଛି। ଏହି ତାଲିକାରେ କଟକ, ଝାରସୁଗୁଡ଼ା ଓ ପୁରୀ ଜିଲ୍ଲାର ସ୍ଥିତି ସବୁଠୁ ଅଧିକ ସଙ୍ଗୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।